ତମକୁ ଟିକେ ଲାଜ ଲାଗୁନି? ମନ ଇଚ୍ଛା ରୁମକୁ ଚାଲି ଆସୁଛ।
ଆରେ ବାହ, ଏଇଟା ହଉଛି ମୋ ରୁମ୍ ଆଉ ତମେ ହଉଛ ଅତିଥି। ଅତିଥି ଭଳିଆ ତ ରହିବା ଆସିନି, ଅଧା ଲଙ୍ଗଳା ହେଇ ପୁରା ଘରେ ସାରା ବୁଲୁଛ। ଛି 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 ଛି।
ଲଙ୍ଗଳା ଫଙ୍ଗଳା କାହା କହୁଛ? ବାଥରୁମରୁ ଗାଧେଇକି ଆସିଛି। ଯେତେବେଳେ ଦେଖିଲେ ଖାଲି ଜ୍ଞାନ ବାଣ୍ଟୁଛନ୍ତି ମାଷ୍ଟରାଣୀ। ସାନମା, ଇଏ କ'ଣ କଲ ତମେ? କ'ଣ କଲ?
ସ୍ୱୀକାର କରିବା ତ ବହୁତ ପଛ କଥା। ଇନ୍ଦୁମତୀ, ତୁ ଏ ନାଲି ରଙ୍ଗ ତା ପାଦରେ ଢାଳି ତାକୁ ଆଶୀର୍ବାଦ ଦେଇସାରିଛୁ। ଆଉ ଗୋଟେ ବୋହୂ ପାଇଁ ୟାଠୁ ବଡ଼ ଆଶୀର୍ବାଦ ଆଉ କ'ଣ ହେଇପାରେ, ତୁ କହ।
ହେ, କ'ଣ କଲ ତମେ? ଇଏ କ'ଣ କଲ? ସବୁବେଳେ ତମର ଏମିତିଆ କାମ। କାମ ସଜାଡୁଛ କମ, ବିଗାଡୁଛ ବେଶୀ। ଦେଖ ଭଦ୍ରା, ଏ ଆଶୀର୍ବାଦ ଫାଶୀର୍ବାଦକୁ ମାନୁନି ବିଲକୁଲ।
ଅର୍ଜୁନ ବଳିଆର ସିଂ, ଦେଖ, ତୁ ନିଜେ ଦେଖ, ଏଠି ଯାହା କିଛି ହେଇଛି ସମସ୍ତଙ୍କ ସାମ୍ନାରେ ହେଇଛି। ଶୁଣ, ଏ ରାଗ ଫାଗ ଛାଡ଼। ଆଜି ହେଉଛି ଓଡ଼ିଆ ନବବର୍ଷ। ଆସ, ସମସ୍ତଙ୍କ ସହିତ ମିଶି ପୂଜା କର। ଆ।
ଏ ବନ୍ଦ କର। ମୋର ତମମାନଙ୍କର ଏ ଦେଖା ଶିଖା ପୂଜା ବିଧି ୟା ଉପରେ ମୋର ଭରସା ନାହିଁ କି ବିଶ୍ୱାସ ବି ନାହିଁ। ବହୁତ ତାମସା ହେଇଗଲା ଏଠି। ତୁ ଯଦି ଚାହୁଁଛୁ ତୋ ବାପା ମା ଏଠି ଆହୁରି ବେଇଜ୍ଜତ ହୁଅନ୍ତୁ, ତାହେଲେ ନିର୍ଲଜ ଭଳିଆ ଏଠି ଛିଡ଼ା ହେଇଥା, ନହେଲେ ଚାଲ ଏଠୁ, ଚାଲ ଚାଲ।
ଏଇଟା ହଉଛି ତୋ ମାର ଶେଷ ସନ୍ତକ। ୟାକୁ ଛାଡ଼ି ତୁ ବହରେ ପାଦ ପକେଇବୁନି ତ ଏ ଘରୁ ପଳେଇବୁ କେମିତି?
ଆପଣ ଇଏ କ'ଣ କରୁଛନ୍ତି?
ଯଦି ତୁ ଏ ଲକେଟ୍ ନବାକୁ ଚାହୁଁଛୁ, ତାହେଲେ ମୋ ବେକରୁ ତତେ ଏ ଲକେଟ୍ ଛିଡ଼େଇକି ନବାକୁ ହବ।
ସେ ଲକେଟ୍ ବିନା ମୁଁ ଏଠୁ ଯାଇପାରିବିନି। ମାଙ୍କର ଶେଷ ସନ୍ତକ ସିଏ।
କଣ ହେଲା? କଣ ଭାବୁଛୁ? ଚାଲ।
ମୋତେ କ୍ଷମା କରିବେ ବାବା, ମୁଁ ଆପଣଙ୍କ ସାଙ୍ଗରେ ଯାଇପାରିବିନି।
କାହିଁକି?
ମୋର ଗୋଟେ ଜିନିଷ ଏଇଠି ରହିଯାଇଛି, ତାକୁ ନ ନେଇକି ମୁଁ ଏଠୁ ଯାଇପାରିବିନି। ମୋତେ କ୍ଷମା କରିଦେବେ।
ଆରେ ବାପା, ରହ କହୁଛି।
ଇନ୍ଦୁମତୀ, ଚାଲ।
ଆରେ, ସମସ୍ତେ ଛିଡ଼ା ହେଇ କାହା ମୁହଁ ଦେଖୁଛ? ପଣା ସଂକ୍ରାନ୍ତି ପାଇଁ ଯାଅ, ସବୁ ପ୍ରସ୍ତୁତ କର, ଯାଅ।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ।
ମସିହା।
ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ। ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ।
ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ।
ତମକୁ ଟିକେ ଲାଜ ଲାଗୁନି, ମନ ଇଚ୍ଛା ରୁମକୁ ଚାଲି ଆସୁଛ?
ଆରେ ବାହ, ଏଇଟା ହଉଛି ମୋ ରୁମ୍ ଆଉ ତମେ ହଉଛ ଅତିଥି। ଅତିଥି ଭଳିଆ ତ ରହିବା ଆସିନି, ଅଧା ଲଙ୍ଗଳା ହେଇ ପୁରା ଘରେ ସାରା ବୁଲୁଛ। ଛି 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 ଛି।
ଲଙ୍ଗଳା ଫଙ୍ଗଳା କାହା କହୁଛ? ବାଥରୁମରୁ ଗାଧେଇକି ଆସିଛି। ଯେତେବେଳେ ଦେଖିଲେ ଖାଲି ଜ୍ଞାନ ବାଣ୍ଟୁଛନ୍ତି ମାଷ୍ଟରାଣୀ। ଦେଖ, ମୋ ଡ୍ରେସ୍ ପିନ୍ଧିକି ଆସିଛି, ଏବେ ଠିକ୍ ଅଛି ତ?
ଦେଖ ତ, କିଛି ଦୟା କରିଦେଇନ ମୋ ଉପରେ, ହେଲା? ନିଜ ଇଜ୍ଜତ ନା ନିଜ ହାତରେ ଥାଏ।
କେଜାଣି ତମ ଲାଇଫରେ କ'ଣ ଅସୁବିଧା ହେଉଛି।
ଏବେ ପାଇଁ ତ ସବୁଠୁ ବଡ଼ ସମସ୍ୟା ହଉଛ ତମେ।
ରୁ ରୁ ରୁ, ମୁଁ ଖୋଲି ଦଉଛି। ଏଥରକ ନୁହେଁ, ସବୁଥରକ ମୋ ଘଣ୍ଟା ଭାଙ୍ଗି ଦଉଛ, ଏଥର ମୁଁ ଖୋଲି ଦଉଛି।
ଶୁଣ, ତମର ଏଇଠି ଏମିତି କୋଉ ଜିନିଷଟା ଅଛି ଯେ ତମେ ଘର ଛାଡ଼ି ଯିବାକୁ ଚାହୁଁନ?
ତମେ ବୁଝିପାରିବନି, ବୁଝିଲ?
ସବୁ ବୁଝିପାରୁଛି ମୁଁ। ଏଇ ସବୁ ନା ତମର ଗୋଟେ ବାହାନା, ନାଟକ କରୁଛ ତମେ।
ତମର ଅଭ୍ୟାସ ଅଛି ବୋଲି ସବୁ କଥାରେ ଜ୍ଞାନ ଦେବା ଜରୁରୀ ନୁହଁ। ସେ ଲକେଟ୍ ମୋ ପାଇଁ ବହୁତ ଜରୁରୀ। ମୋର ପ୍ରକୃତ ମା ଯିଏ ମୋତେ ଜନ୍ମ ଦେଇଛନ୍ତି, ସେଇଟା ତାଙ୍କର ଶେଷ ସନ୍ତକ, ଆଉ ତାକୁ ନ ନେଇ ମୁଁ ଏଇଠୁ କଦାପି ଯିବିନି, ବୁଝିପାରିଲ? ମୁଁ ତମକୁ ବଚନ ଦଉଛି, ମୁଁ ସବୁବେଳେ ତମର ରକ୍ଷା କରିବି, ସବୁବେଳେ ତମ ସାଥ ଦେବି ଆଉ ସବୁ ଅସୁବିଧାରେ ତମ ସାଥିରେ ଠିଆ ହେବି।
ଆଉ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ।
କେମିତିକା ଦ୍ୱନ୍ଦ୍ୱରେ ତମେ ମତେ ପକେଇଦେଲ ମହାଦେବ। ମୁଁ ତ ସାରା ଜୀବନ ସାନ ବାବୁଙ୍କ ନାଁରେ ସିନ୍ଦୁର ପିନ୍ଧିବାକୁ ଭାବିଥିଲି, ହଠାତ୍ ହଠାତ୍ ପୁଣି ବାହାଘର। ନାଇଁ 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 ନାଇଁ, ତମେ ମୋ ସାଥିରେ ଏମିତି କରିପାରିବନି। ତମେ କେମିତି କରିପାରୁଛ ମୋ ସହିତ ଏମିତି? ମୁଁ ଆଉ କନାର ସିନ୍ଦୁର ନିଜ ମଥାରେ କେମିତି ଲଗେଇ ପାରିବି ମହାଦେବ? ପାରିବିନି।
ସ୍ନେହା, ଦେଖ, ତମେ ଯଦି ରୁଦ୍ରଙ୍କୁ ଧରି ନ ପଳେଇଯାଅ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଯେତେ ଯେତେ ସମୟ ବିତିବ ରୁଦ୍ର ତମଠୁ ଦୂରେଇ ଯିବେ ଆଉ ଜ୍ୟୋତି ପାଖକୁ ପଳେଇ ଆସିବେ। ଏମିତିରେ ବି ଜ୍ୟୋତି ମୋଠୁ ମୋ ଜୀବନ ବାବୁଙ୍କୁ ଛଡ଼େଇ ନେଇଥିଲା। ସ୍ନେହା, ମୁଁ ଏସବୁ ଯାହା ବି କହୁଛି ନା ତମ ଭଲ ପାଇଁ କହୁଛି। ତମେ ମାନିଲେ ମାନିବ, ନହେଲେ ନାହିଁ, ତମ ଇଚ୍ଛା। ହଁ, ସେମିତି ହବନି। ଆଜି ନୂଆ ବର୍ଷର ପ୍ରଥମ ଦିନ। ଆଜି ଯେମିତି ବି ହଉ ମୁଁ ଏଠୁ ରୁଦ୍ରଙ୍କୁ ନେଇକି ଚାଲିଯିବି। ବହୁତ ଭଲ, ହେଲେ ଟିକେ ସମ୍ଭାଳିକି। ସେ ଜ୍ୟୋତି ନା ବହୁତ ଧୂର୍ତ୍ତ। ବ୍ୟସ୍ତ ହୁଅନି, ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି।
ଓଁ ସ୍ୱସ୍ତି ନେନ୍ଦ୍ରବୁଧ ସରବା ସ୍ୱସ୍ତି ନಂ ପୁଷ୍ପା ବିଶ୍ୱର୍ବେଦା ସ୍ୱସ୍ତି ନಂ ତାର୍କ୍ଷ୍ୟୋ ବରିଷ୍ଠୋ ନେମି ସ୍ୱସ୍ତି ନ ବୃହସ୍ପତି ଦଦାତୁ। ଓಂ ବୃନ୍ଦାଦେବୀ ଜଗଧାତ୍ରୀ ବିଷ୍ଣୁ ସେବାଧିକାରିଣୀ ସର୍ବମଙ୍ଗଳଦାୟିନୀ ବୃନ୍ଦାବତୀ ନମୋ ନମଃ। ତୁଳସୀ ତୋ ନମସ୍ତୁଭ୍ୟଂ ବରଦେ ଭବ ଶୋଭନେ ଶାନ୍ତି ପ୍ରୟସ୍ୟ ମେ ଦେବୀ ସର୍ବମଙ୍ଗଳଦାୟିନୀ। ଓಂ ପରମାତ୍ମନି ତୁଳସୀ ଦେବ୍ୟై ନମୋ ନମଃ।
ଏ ଘରର ପରମ୍ପରା ରହିଛି, ନବଦମ୍ପତି ପୂଜା କରନ୍ତି। ତେଣୁ ରୁଦ୍ର ଆଉ ଜ୍ୟୋତି, ତମେ ଦି ଜଣ ଏ ପୂଜା କରିବ।
ଦୁହେଁ ଏସବୁ ତୁଳସୀ ମାଙ୍କୁ ପିନ୍ଧେଇ ଦିଅନ୍ତୁ।
ଆଜି ପଣା ସଂକ୍ରାନ୍ତିରେ ତୁଳସୀ ଚଉରାରେ ବସନ୍ତରା ଗଡ଼ି ବାନ୍ଧିବା ଆଉ ତୁଳସୀ ମୂଳରେ ପୂଜା କରିବା ମହତ୍ଵ ଅଛି। ଖରାଦିନରେ ବୃକ୍ଷ ମୂଳରେ ଜଳ ଦେବାର କର୍ତ୍ତବ୍ୟ ଏହି ପର୍ବ ଆମକୁ ଶିକ୍ଷା ଦିଏ। ବୃକ୍ଷ ହିଁ ତ ଜୀବନ। ନିଅନ୍ତୁ, ଆଳତି କରନ୍ତୁ। ଏ ଘରର ବଡ଼ ପୁଅଙ୍କୁ ଏହି କଳସୀରେ ଗଙ୍ଗା ଜଳ ଭର୍ତ୍ତି କରି ଆଣିବାକୁ ହେବ।
ମୁଁ ଯାଉଛି।
ରାଣା, ତୁ ଯିବୁନି।
କାହିଁକି ମା?
ପୁରା ଠିକ କଥା କହିଛନ୍ତି ମା ଠାକୁରାଣୀ। ଆରେ ଘରର ବଡ଼ ପୁଅ ହେଇଗଲେ କ'ଣ କିଏ ବଡ଼ ହେଇଯାଏ? ବଡ଼ ବାବୁ ତ ହେଲେ ମୋ ସ୍ୱାମୀ, ଆଜିଠୁ ସବୁ ଅଧିକାର ତାଙ୍କର। ସ୍ୱାମୀ ଯାଅ, ଜଲ୍ଦି ଯାଅ, ନେଇକି ଆସ, ଆଉ କାହିଁ ଠିଆ ହେଲ, ଯାଅ।
ରହ ରଘୁ, ତୁ କୁଆଡ଼େ ଯାଉଛୁ? ଏଇଠି ରହ। ରୁଦ୍ର ଯିବ ଗଙ୍ଗା ଜଳ ଆଣିବାକୁ।
ମା ଲୋ ମା, ଇଏ ପୁଣି କି ତାମସା ମା ଠାକୁରାଣୀ? ରୁଦ୍ର ଯିବ କାହିଁକି? ସିଏ ଘରର କିଏ କି?
ଜ୍ୱାଇଁ। ରୁଦ୍ର ହଉଛି ଏ ଘରର ଜ୍ୱାଇଁ, ଆଉ ଜ୍ୱାଇଁ ତ ପୁଅ ସମାନ।
ମା ଠାକୁରାଣୀ, ବହୁତ ହେଇଗଲା। ପ୍ଲିଜ୍, ମୁଁ ଆପଣଙ୍କୁ ହଜାର ଥର କହିସାରିଲିଣି, ଏ ବାହାଘରକୁ ମାନୁନି। ଆଉ ଜୀବନ ଖାଲି ମୋର ସାଙ୍ଗ ଥିଲା, ତା ଛଡ଼ା ମୋର କିଛି ଅଧିକାର ନାହିଁ କି ମୁଁ କିଛି ଅଧିକାର ମାଗୁନି।
ବାସ୍ ମା ଠାକୁରାଣୀ, ଦେଖିଲେ ଦେଖିଲେ, ରୁଦ୍ର ତା ନିଜ ମୁହଁରେ ମନା କରୁଛି। ଏବେ କ'ଣ କରିବେ କୁହନ୍ତୁ?
ତମେ ମାନେ ଯାହା ବି କୁହ, ରୁଦ୍ର ଭାଇ ତ ଏ ଘରର ଜଇଁ। ପବନ, ଚୁପ୍ କର, ମଝିରେ କିଛି କହିବନି।
ଭାଇ, ପୁରା କଟା ଟିକେ ସମ୍ଭାଳିକି। ହଁ, ସେ ମୋ ପୁଅ।
ଏଇ, ତୁ ବି ଚୁପ୍ ରହ।
ଆରେ କାହିଁକି ଚୁପ୍ ରହିବ? କାହିଁକି ଚୁପ୍ ରହିବ ସେ?
ପବନ ଠିକ କଥା କହିଛି, ରୁଦ୍ର ଏ ଘରର ଜ୍ୱାଇଁ। ରୁଦ୍ର, ତତେ ଲକେଟ୍ ଦରକାର ନା? ଯା, ଯାହା କହୁଛି ସେଇଆ କର। ଯା, ଗଙ୍ଗା ଜଳ ନେଇକି ଆସ। ଶୁଣ ରୁଦ୍ର, କଳସ ଉପରେ ମୁଁ ଲକେଟ୍ ଖୋଲିକି ରଖିଦେବି ପୂଜା ପରେ, ଆଉ ତତେ ସମୟ ବି ଦେବି ନେଇଯିବାକୁ। ତୁ ଯଦି ନେଇଯାଇପାରିବୁ ତାହେଲେ ମୁଁ ତତେ ଅଟକେଇବିନି, ଆଉ ଯଦି ନ ନେଇପାରିବୁ ମୁଁ ଯାହା କହିବି ତୁ ସେଇଆ କରିବୁ। କହ, ଗଙ୍ଗା ଜଳ ଆଣିବୁ ନା ନାଇଁ?
ହଁ ମା ଠାକୁରାଣୀ, ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଏ ମା ଠାକୁରାଣୀ ଏବେ କ'ଣ କରିବାକୁ ଚାହୁଁଛନ୍ତି?
ସ୍ନେହା, ସ୍ନେହା, ତମେ ଠିକ ଅଛ ତ? ତମର କିଛି ହେଇନି ତ?
ଗୋଡ଼ଟା ଖାଲି ଟିକେ ମୋଡ଼ି ହେଇଗଲା।
ଗୋଡ଼ ମୋଡ଼ି ହେଇଗଲା? ମୁଁ ଡକ୍ଟରକୁ ଡାକିବି?
ନା ନା, ଡକ୍ଟର ଡାକିବା କିଛି ଦରକାର ନାହିଁ। ଏନିୱେଜ୍, ତମେ ପୂଜା ପାଖକୁ ଯାଅ, ମୁଁ ଠିକ୍ ଅଛି।
ପକ୍କା ଠିକ ଅଛ ତ?
ପକ୍କା।